ଆଇପିଏଲର ଫ୍ଲପ୍ ତାରକା, ସୁନାମ ଅନୁସାରେ ପ୍ରଦର୍ଶନ ଖରାପ, ନାମୀ ଖେଳାଳିଙ୍କ ଫର୍ମକୁ ନେଇ ଚିନ୍ତା। ଚଳିତ ଆଇପିଏଲରେ ନାମୀ ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ଚିନ୍ତାରେ ବିଭିନ୍ନ ଫ୍ରାଞ୍ଚାଇଜି। ଅନେକ ଦଳକୁ ଘାରିଛି ବଡ଼ ଖେଳାଳିଙ୍କ ଫର୍ମ ଚିନ୍ତା। ଖରାପ ଫର୍ମ ଯୋଗୁଁ ଅଡୁଆରେ ପଡୁଛି ଦଳ। ଦଳ ପାଇଁ ଗେମ୍ ଚେଞ୍ଜର କୁହାଯାଉଥିବା ବଡ଼ ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ମୁଣ୍ଡରେ ହାତ ଦେଲେଣି ଫ୍ରାଞ୍ଚାଇଜି ମାଲିକ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବୋଲର ଜସପ୍ରୀତ ବୁମରା ଦଳ ପାଇଁ ଅନେକ ସମୟରେ ସଙ୍କଟ ମୋଚକ ସାରିଛନ୍ତି। ଟି20, ଟେଷ୍ଟ ଓ ଦିନିକିଆରେ ଜବରଦସ୍ତ ପ୍ରଦର୍ଶନ କରିଆସୁଥିବା ବୁମରା ଚଳିତ ଆଇପିଏଲରେ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛନ୍ତି। ବୁମରାଙ୍କ ସେ ଚମକ ଦେଖିବାକୁ ମିଳୁନାହିଁ ଆଇପିଏଲରେ। ଆଇପିଏଲର ପ୍ରଥମ 5ଟି ମ୍ୟାଚ୍ରେ ଗୋଟିଏ ବି ୱିକେଟ୍ ନେଇନାହାନ୍ତି। ଲାଗୁନି ଯେମିତି ଲୟରେ ନାହାନ୍ତି ବୁମରା। ତାଙ୍କର ଏହି ପ୍ରଦର୍ଶନର ପ୍ରଭାବ ମୁମ୍ବାଇ ଇଣ୍ଡିଆନ୍ସ ଉପରେ ପଡ଼ିଛି ଏବଂ ଦଳ ବାରମ୍ବାର ପରାଜୟ ବରଣ କରୁଛି। ଟି20ର ନମ୍ବର 1 ବୋଲର ବରୁଣ ଚକ୍ରବର୍ତ୍ତୀ ରହସ୍ୟମୟ ସ୍ପିନର ଭାବେ ଜଣାଶୁଣା। ବ୍ୟାଟରଙ୍କୁ ଚକମା ଦେବାର ସବୁ ଫର୍ମୁଲା ତାଙ୍କୁ ଜଣା। ହେଲେ ଆଇପିଏଲରେ ବରୁଣଙ୍କ ଫର୍ମ ନାହିଁ। ବରୁଣଙ୍କ ଖରାପ ଫର୍ମ ଗତ ଟି20 ବିଶ୍ୱକପ୍ରୁ ଆରମ୍ଭ ହୋଇ ଆଇପିଏଲରେ ବି ଜାରି ରହିଛି। ବୁମରାଙ୍କ ପରି ସେ ମଧ୍ୟ ୱିକେଟ୍ ସନ୍ଧାନରେ। ୱିକେଟ୍ ପାଇବାରେ ସଂଘର୍ଷ କରିବା ସହିତ ବିପୁଳ ରନ୍ ବି ଦେଉଛନ୍ତି ସେ। ଏପରିକି ପୂର୍ବତନ ଖେଳାଳି ଅମ୍ବାତି ରାୟୁଡୁ ତାଙ୍କ ଦକ୍ଷତା ଉପରେ ଖୋଲାଖୋଲି ପ୍ରଶ୍ନ କରିଛନ୍ତି। ତାଙ୍କର ଏହି ଖରାପ ପ୍ରଦର୍ଶନ ଯୋଗୁଁ କେକେଆର୍ ଚଳିତ ଋତୁରେ ଏପର୍ଯ୍ୟନ୍ତ ଅତି ଖରାପ ପ୍ରଦର୍ଶନ କରିଚାଲିଛି। ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 27 କୋଟିରେ କିଣିଥିଲା। ଆଇପିଏଲର ସବୁଠାରୁ ମହଙ୍ଗା ଖେଳାଳି ହେଉଛନ୍ତି ପନ୍ତ। ହେଲେ ନିଜ ମୂଲ୍ୟ ଅନୁସାରେ ସେ ଏପର୍ଯ୍ୟନ୍ତ ସେପରି କୌଣସି ପ୍ରଭାବୀ ପ୍ରଦର୍ଶନ କରିପାରିନାହାନ୍ତି। ଯଦିଓ ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପ୍ରଭାବୀ ପାରି ଦେଖିବାକୁ ମିଳିନାହିଁ। ଜଣେ ବିସ୍ଫୋରକ ବ୍ୟାଟର ହୋଇଥିଲେ ବି ଆବଶ୍ୟକ ସମୟରେ ସେ ବଡ଼ ସଟ୍ ଖେଳିପାରୁନାହାନ୍ତି। ସେ ପ୍ରଥମ 5ଟି ମ୍ୟାଚ୍ ଖେଳି 133 ଷ୍ଟ୍ରାଇକ୍ ହାର ସହିତ ମୋଟ 104 ରନ୍ କରିଛନ୍ତି। ସିଏସ୍କେ ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ପ୍ରଦର୍ଶନ ଏପର୍ଯ୍ୟନ୍ତ ନୈରାଶ୍ୟଜନକ। 18 କୋଟିରେ କିଣା ହୋଇଥିବା ଏହି ଖେଳାଳି ଏପର୍ଯ୍ୟନ୍ତ ପ୍ରଥମ 5ଟି ମ୍ୟାଚ୍ରେ ଯଥାକ୍ରମେ 6, 28, 7, 15 ଓ 7 ରନ୍ କରିଛନ୍ତି। ବ୍ୟାଟିଂ ଓପନିଂ କରୁଥିଲେ ମଧ୍ୟ ସେ ପ୍ରାୟତଃ ବିଫଳ ଏବଂ ଯାହାର ପ୍ରଭାବ ଦଳ ଉପରେ ପଡୁଛି। ଅଧିନାୟକ ଭାବେ ଏପର୍ଯ୍ୟନ୍ତ ଗାଇକୱାଡ଼ଙ୍କ ପ୍ରଭାବୀ ପ୍ରଦର୍ଶନ ଦେଖିବାକୁ ମିଳିନାହିଁ। କ୍ରିଜ୍ରେ ସେ ରନ୍ ପାଇଁ ସଂଘର୍ଷ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆକୁ ବିଶ୍ୱ ବିଜୟୀ କରିଥିଲେ ବି ଆଇପିଏଲରେ ତାଙ୍କର ପ୍ରଦର୍ଶନ ନିରାଶାଜନକ। ଚଳିତ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସର ଲଗାତାର ପରାଜୟ ପଛରେ ଥିବା ଏକ ବଡ଼ କାରଣ ହେଉଛି ସୂର୍ଯ୍ୟଙ୍କ ଖରାପ ପ୍ରଦର୍ଶନ। ଟି20ର ବିଶେଷଜ୍ଞ ଖେଳାଳି ହୋଇଥିଲେ ବି ନିଜର ସୁନାମ ଅନୁସାରେ ଖେଳିପାରୁନାହାନ୍ତି ସୂର୍ଯ୍ୟକୁମାର। 16 କୋଟି 35 ଲକ୍ଷରେ କିଣା ହୋଇଥିବା ଏହି ଖେଳାଳି ଏପର୍ଯ୍ୟନ୍ତ ପ୍ରଥମ 5ଟି ମ୍ୟାଚ୍ରେ ଯଥାକ୍ରମେ 16, 51, 6, 33 ଓ 0 ରନ୍ ସଂଗ୍ରହ କରିଛନ୍ତି। ଆଗକୁ ସେ ବଡ଼ ପାଳି ଖେଳିବେ ବୋଲି କ୍ରିକେଟ ଫ୍ୟାନ୍ସ ଆଶା ରଖିଛନ୍ତି। ରାଜସ୍ଥାନ ରୟାଲ୍ସ ଅଧିନାୟକ ରିୟାନ ପରାଗ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇ ପାରିନାହାନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ଚମକ ବଳରେ ରାଜସ୍ଥାନ ଆଗକୁ ବଢ଼ି ଚାଲିଛି, କିନ୍ତୁ ପରାଗଙ୍କ ପ୍ରଦର୍ଶନ ସନ୍ତୋଷଜନକ ନୁହେଁ। 14 କୋଟିରେ କିଣା ହୋଇଥିବା ରିୟାନ ପରାଗ ଏପର୍ଯ୍ୟନ୍ତ ପ୍ରଥମ 5ଟି ପାଳିରେ ମାତ୍ର 49 ରନ୍ କରିଛନ୍ତି। ଟି20 ଫର୍ମାଟ୍ରେ ନିଜ ଯାଦୁ ଦେଖାଇ ଆସିଥିବା ରିଙ୍କୁ ସିଂ ଚଳିତ ଆଇପିଏଲରେ ଫିକା ପଡ଼ିଯାଇଛନ୍ତି। ରିଙ୍କୁଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆସୁନାହିଁ। 13 କୋଟିରେ କିଣା ହୋଇଥିବା ରିଙ୍କୁ ସିଂଙ୍କୁ ନେଇ କେକେଆର୍ ଅନେକ ଆଶା କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରଭାବୀ ପ୍ରଦର୍ଶନ ଦେଖାଇ ପାରିନାହାନ୍ତି। ରିଙ୍କୁ ପ୍ରଥମ 4ଟି ପାଳିରେ ଏପର୍ଯ୍ୟନ୍ତ ମୋଟ 78 ରନ୍ କରିଛନ୍ତି। ଆଗକୁ ଆଇପିଏଲରେ ଅନେକ ଖେଳ ବାକି ରହିଛି। ଫର୍ମ ନଥିବା ନାମୀ ଖେଳାଳିଙ୍କ ପାଖରୁ ପ୍ରଭାବୀ ପ୍ରଦର୍ଶନ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। Bureau report, Kanak news.